ସାତ୍ୱିକ, ତମେ ଏଇଠି ଅଛ? ଓକେ, ଚାଲ ତଳକୁ ଯିବା, ଯାଇକି ବ୍ରେକଫାଷ୍ଟ କରିବା। ଆରେ ବସଛ କ'ଣ? ଚାଲ ଯିବା।
ତମେ ଯାଇ କରିନିଅ, ମୁଁ ରାଧିକାଙ୍କ ସହିତ ବ୍ରେକଫାଷ୍ଟ କରିନେଇଛି।
ହ୍ୱାଟ୍? ତମେ ରାଧିକା ସାଙ୍ଗରେ ବ୍ରେକଫାଷ୍ଟ କରିନେଇଛ? ସାତ୍ୱିକ, ତୁମର ଥରୁଟେ ବି ମୋ କଥା ମନେ ପଡ଼ିଲାନି? ତମେ ତମ ୱାଇଫକୁ ଛାଡ଼ି ସେ ରାଧିକା ସାଙ୍ଗରେ ବ୍ରେକଫାଷ୍ଟ କରିନେଲ?
ତମେ ଶୋଇଥିଲ ତ ମୁଁ ବ୍ରେକଫାଷ୍ଟ କରିବାକୁ ଚାଲିଗଲି। ସେଥିରେ ରାଧିକା ବି ଥିଲେ, ତ ଆମେ ମିଶିକି ବ୍ରେକଫାଷ୍ଟ କରିନେଲୁ। ଆକ୍ଚୁଆଲି ନୟନା, ଏଇଟା ଛୋଟିଆ କଥାଟା, ଆଉ ଏ ଛୋଟିଆ କଥାରେ ତମେ ଦରକାରଠୁ ଅଧିକା ରିଆକ୍ଟ କରୁଛ। ଯାଅ, ତମେ ଯାଇକି ବ୍ରେକଫାଷ୍ଟ କରିନିଅ।
ରାଇଟ୍, ତମେ ଏକଦମ ରାଇଟ୍ କଥା କହିଛ। ମୁଁ ସତରେ ଶୋଇଛି, ମୁଁ ମୋ ଆଖି ବନ୍ଦ କରିଦେଇଛି, ଆଉ ସେଇଟା ବି ତମ ଉପରେ ଟ୍ରଷ୍ଟ କରିକି। ହେଲେ ଦେଖିଲା ବେଳକୁ ତମେ ମୋତେ ଧୋକା ଦଉଛ। ସେ ରାଧିକା ପାଇଁ ତମେ ତମ ୱାଇଫ ସହିତ ଚିଟ୍ କରୁଛ। ସାତ୍ୱିକ, ସେ ତମ ଆଖିରେ ଧୂଳି ପକଉଛି, ତମ ଇମୋସନ ସାଙ୍ଗରେ ସେ ଖେଳୁଛି। ଆଉ ଏକଥା ତମେ କେମିତି ଦେଖିପାରୁନ? ସାତ୍ୱିକ, ରାଧିକା ତମକୁ ୟୁଜ୍ କରୁଛି, ଆଉ ସେଇଟା ବି କେବଳ ତା ଇଣ୍ଟେନସନକୁ ପୁରା କରିବା ପାଇଁ। ଆଉ ତମେ ପୁଲିସ ମାନଙ୍କ ଭଳିଆ ତା ଆଡ଼କୁ ଟାଣି ହେଇଯାଉଛ।
ତମେ ପୁଣି ଥରେ ତମ ବକବାସି ଆରମ୍ଭ କରିଦେଲ।
କ'ଣ କହିଲ? ମୁଁ ବକବାସ କରୁଛି? ଓକେ, ଠିକ ଅଛି। ସେ ରାଧିକା ଯଦି ତମକୁ ସତରେ ଭଲ ପାଉଛି, ତାହେଲେ ସେ ଜଗା ଏଠି ତା ପାଖରେ କ'ଣ କରୁଛି? କ'ଣ ପାଇଁ ରାଧିକା ତାକୁ ପାଖରେ ରଖିଛି? ସେ ଲୋକ ରାଧିକା ସାଙ୍ଗରେ ଏଠି କରୁଛି କ'ଣ? ଯଦି ତାର ତା ସହିତ କିଛି ବି ରିଲେସନ ନାହିଁ, ତାହେଲେ ତ କେବେଠୁ ତାକୁ ଧକ୍କା ମାରିକି ଏଠୁ ବାହାର କରିଦେବା କଥା ନା?
ତମେ ଏଠୁ ବାହାରି ଯାଅ। ଆଜି ଯେମିତି ବି ହଉ ତମକୁ ଏଠୁ ଯିବାକୁ ପଡିବ।
ଆରେ ମ୍ୟାଡାମ ଜି, ମ୍ୟାଡାମ ଜି, ଆମ କଥା ଟିକେ ଶୁଣୁନା ମ୍ୟାଡାମ ଜି। ଏ ମ୍ୟାଡାମ ଜି, ଏ ବ୍ୟାଗଟାକୁ ରଖିକି ଆମ କଥା ଟିକେ ଶୁଣ ଏଇଠି ମ୍ୟାଡାମ ଜି। ଆରେ ମ୍ୟାଡାମ ଜି, ମ୍ୟାଡାମ ଜି, ଆମ କଥା ଟିକେ ଶୁଣୁନା ମ୍ୟାଡାମ ଜି। ଏ ମ୍ୟାଡାମ ଜି, ଏ ବ୍ୟାଗଟାକୁ ରଖିକି ଆମ କଥା ଟିକେ ଶୁଣ ଏଇଠି ମ୍ୟାଡାମ ଜି। ମ୍ୟାଡାମ ଜି, ଶୁଣୁନା ଏଇଠି, ମ୍ୟାଡାମ ଜି, ଶୁଣୁନା ବ୍ୟାଗଟା।
ଯେ ଏତେ ଦିନ ଯାଏ ମୁଁ ତତେ ଏଇ ମହଲରେ ରହିବାର ସୁଯୋଗ ଦେଲି।
ଆରେ ମ୍ୟାଡାମ ଜି, ମ୍ୟାଡାମ ଜି।
ଏବେ ସାଙ୍ଗେ ସାଙ୍ଗେ ତମେ ଏଠୁ ବାହାରି ଯାଅ।
ସତ୍ୟଙ୍କୁ ଉସ୍କେଇବାକୁ ଚାହୁଁଛି ଏଇଆ କହିକି ଯେ ରାଧିକା ଏଠି ତା ପାଖରେ ଜଗାକୁ ରଖିଛି, ହେଲେ ଏଠି ତ ସବୁକିଛି ଓଲଟା ହେଉଛି।
ହଁ, ତମେ ଆମକୁ ଏଠୁ ଚାଲିଯିବା ପାଇଁ କହୁଛ? ଏତେ ଦିନ ହେଲାଣି ଆମେ ତମକୁ ସାଥ ଦେଲ, ସବୁବେଳେ ସବୁ କଥାରେ ଆମେ ତମ ସାଙ୍ଗରେ ଠିଆ ହେଲ। ଆମେ ତମର କେତେ ସାହାଯ୍ୟ କଲ? ହଁ ହଁ, ଗୋଟାଏ ସାହାଯ୍ୟ କଲ ନା ଆମେ ତମର। ଆରେ ତମର ଯୋଉ ନିଜ ଲୋକ ମ, ସେମାନେ ଭାବିଥିଲେ ନା ଯେ ତମେ ଶେଷ ହେଇଯାଇଥିଲ ବୋଲି, ସେମାନେ ବି ସେତେ ସାହାଯ୍ୟ କରିନଥିବେ ଯେତେ ଆମେ ସାହାଯ୍ୟ କଲ। ମାଣି ସେଇଠି ଅଟକିଛ ତମେ, ଆଉ ତମେ ସେଇଠି ଅଟକିଛ। ଏବେ ବୁଝିଲ ନା, ଆମେ ତମର ସେ ଯୋଉ ସୁଯୋଗ୍ୟ ବର ନା ସୁଯୋଗ୍ୟ ସିଂହ, ତାରି ପାଇଁ ତମେ ଆମ ସାଙ୍ଗରେ ସବୁ କରୁଛ ନା? ସେ ସିଂହ ତମକୁ ଭଲ ପାଇବ? କିଏ ରେ ସିଏ? କି ଭଲ ପାଇବ ସେ ତମକୁ? ଆମେ ଭଲ ପାଉ ତମକୁ, ବହୁତ ଭଲ ପାଅ। ହଁ, ପୁରା ଜାନ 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 ଦେଇକି ଭଲ ପାଅ। ତମେ କହିବ ନା ମ୍ୟାଡାମ ଯେ ଆମେ ତମ ପାଇଁ ଜାନ ବି କୁର୍ବାନ କରିଦବ, ସତ। ହେଲା ନା, ତମେ ଆମ ଭଲ ପାଇବା ଠିକରେ ଦେଖିପାରୁନା।
ବନ୍ଦ କର, ବନ୍ଦ କର ତମର ଏଇ ବକବାସି। ମୁଁ ତମକୁ ମୋର ଗୋଟେ ଭଲ ସାଙ୍ଗ ଭାବି ତମଠୁ ସାହାଯ୍ୟ ନେଇଗଲି, ହେଲେ ତମେ ତାର ଭୁଲ ଅର୍ଥ ନେଇଗଲ।
ଆଇଲା ଭଗ୍ୟା। ଯେତେ ସବୁ ଝାମେଲା ହଉଛ ନା, ଏଇ ସିଂହ ହଉଛି ତାର ମୂଳ କାରଣ। ଏଇ କିରେ ବଗିଚନ୍ଦ୍ର, ତୋରି ପାଇଁ, ଖସ୍ ତୋରି ପାଇଁ ମ୍ୟାଡାମ ଜି ଆମର ହେଇପାରିଲେ ନାହିଁ। ଯେତେ ଦିନ ଯାଏ ଭଗିଆ ତୁ ଅଛୁ ନା ତାଙ୍କ ନାଇଫରେ, ସେ ତାଙ୍କ ନାଇଫରେ ଆମକୁ କେବେ ବି ଏଣ୍ଟର କରେଇବେ ନାହିଁ। ତୁ ଭଗିଚନ୍ଦ୍ର ଏଠୁ ଭଲରେ ଭଲରେ ଯିବୁ ନାହିଁ, ଆମେ ହିଁ ତତେ ସାଇଡ୍ ମାରିବ। ଭଗିଆ ଏମିତି ସାଇଡ୍ କରିବ ଯେ ତ
ରହିଯା, ୟାକୁ ମୁଁ ଦେଖୁଛି।
ତୁ ଭଗିଆ ଆମକୁ କ'ଣ ଦେଖିବୁ ବେ? ଭଗିଆ ବହୁତ ଚର୍ବି ହେଇଯାଇଛ ନା ତୋର? ସିଂହ, ଆଜି ଆମେ ତ ଚର୍ବି ଉତାରୁଛ।
ଏ ସଡ଼କ ଛାପ, ତୁ କ'ଣ ମୋର ଚର୍ବି ଉତାରିବୁ? ହଁ, ମୁଁ ଆଜି ତତେ ତ ଓକାତ ଦେଖେଇଦେବି।
ମୋ ଘରେ ରହି ମୋ ନିଜ ଛାତ ତଳେ ତୁ ମତେ ଧମକ ଦଉଛୁ? ହଁ, ଆରେ ଅନ୍ୟ ପଇସାରେ ଅଏସ କରୁଛୁ ତୁ। ରାଧିକା କ'ଣ ତତେ ଏଠୁ ବାହାର କରିବେ? ମୁଁ ତତେ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ତୁ କ'ଣ ମତେ ଅଲଗା କରିବୁ ମ୍ୟାଡାମଙ୍କଠୁ? କିଏ ଏବେ ତୁ? ତୁ କ'ଣ ଆମକୁ ରାଧିକା ମ୍ୟାଡାମଠୁ ଅଲଗା କରିବୁ? ଆମେ ଯଦି ଏଠୁ ଯିବ ନା, ସାଙ୍ଗରେ ମ୍ୟାଡାମଜୀଙ୍କୁ ନେଇକି ଯିବ। ରାଧିକା ତୋ ସାଙ୍ଗରେ କେବେ ବି ଯିବେନି। ତୋ ଭଳିଆ ସଡ଼କ ଛାପ ଲୋକ ସାଙ୍ଗରେ କେବେ ବି ଯିବେନି ରାଧିକା, କେବେ ବି ନୁହେଁ।
ସାତ୍ୱିକଙ୍କୁ ଛୁଇଁବା ପାଇଁ ତୁ ସାହସ କେମିତି କଲୁ? ତାଙ୍କ ଉପରେ ହାତ ଉଠେଇବା ତୋର ହିମ୍ମତ କେମିତି ହେଲା? ଯା ଏଠୁ। ବାହାର ଯା ଏଠୁ। ଯା ଏଠୁ। ଚାଲି ଯା ଏଠୁ।
ଏ ମିଟୁ, ମଙ୍ଗୁ, କିଏ ଅଛ? ଆସ, ଜଲ୍ଦି ଆସ।
ଯାଅ କହିଲି ପରା।
ଏଇ ୟା ଜିନିଷପତ୍ର ଆଉକୁ ନେଇ ବାହାର ଫୋପାଡ଼ି ଦିଅ, ଗେଟ୍ ବାହାରେ ଚାଲ।
ଏ ଛାଡ଼ ମତେ, ଛାଡ଼, ଏ ଛାଡ଼ ବେ। ଏ ଆମେ ଆମ ମ୍ୟାଡାମ ଜୀକୁ ନ ନେଇ କୁଆଡ଼େ ବି ଯିବ ନାହିଁ। ଛାଡ଼ ବେ ମତେ, ଯିବି ନାହିଁ ତ, ଯିବି ନାହିଁ ତ। ୟାକୁ ଆମ ମେନ୍ ଗେଟ୍ ବାହାରେ ଫୋପାଡ଼ି ଦିଅ, ଇଏ ଯେମିତି ଆମ ମହଲରେ ଦେଖା ନଯାଏ। ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ଛାଡ଼ ମତେ, ମତେ ଛାଡ଼, ଛାଡ଼େ, ଛାଡ଼ୁନ, ଛାଡ଼ୁନ ମତେ କହୁଛି। ବଗିଆ ରେ ବଗିଆ ମାନେ ଛାଡ଼ ମତେ, ଗୋଟେ ଥର ମତେ ଛାଡ଼ି ଦିଅ, ଗୋଟେ ଥର, ତାପରେ ଦେଖିବ କାହାର କେତେ ଦମ। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ଛାଡ଼ ମତେ। ନାଇଁ ତ, ଯିବି ନାହିଁ ତ, ନା ନା ନାଇଁ, ଯିବି ନାହିଁ, ଯିବି ନାହିଁ ମୁଁ, ନା ନାଇଁ। ବଗିଆ ମତେ ନବ ତେମେ? ନାଇଁ, ଯିବି ନାହିଁ ତ, ନାଇଁ ତ, ନାଇଁ ନାଇଁ, ଯିବି ନାହିଁ। ବଗିଆ ମତେ ନେଇକି ତ ଦେଖା, ନେଇକି ନା, ଯିବି ନାହିଁ, ଯିବି ନାହିଁ ମୁଁ। ବଗିଆ ଛାଡ଼ ମତେ, ଯିବି ନାହିଁ ତ, ଯିବି ନା ନାଇଁ, ନେଇକି ତ ଦେଖା। ବଗିଆ ମତେ ନବ ତେମାନେ? ଛାଡ଼ ମତେ, ଯିବିନି ତ। ଦେଖି ବଗିଆ ଛାଡ଼ିକି ଦେଖ ଗୋଟେ ଥର, ଯିବି ନାହିଁ ତ ନେଇକି। ମାଉସୀ ଲୋ, ଏ ମାଉସୀ, ମାଉସୀ ଅଟକାଲ, ଅଟକା, ଅଟକାଲ ମାଉସୀ ଲୋ, ଯିବି ନାହିଁ ପରା। ମାଉସୀ ଅଟକା ଟିକେ, ମାଉସୀ ଲୋ, ମନା କରେ ୟାଙ୍କୁ। ଏ ଲୋ ମାଉସୀ, ମାଉସୀ ମନା।
ଏଇ, ରୁହ।
ର ର ର ମାଉସୀ କହିଲ ର। ହ୍ୟାଲୋ, ଏ ମାଉସୀ ଲୋ, ଏ ମାନେ ଟିକେ ଅଟକା, ଅଟକା ଟିକେ। ହଁ।
ଆରେ ତମମାନେ ଆକୁ କୁଆଡ଼େ ନେଇକି ଯାଉଛ? ଏଠି କ'ଣ ସବୁ ଚାଲିଛି?
ସାତ୍ୱିକ ସାର୍ ଆଉ ରାଧିକା ମ୍ୟାଡ଼ାମଙ୍କର ଅର୍ଡ଼ର ଅଛି, ଏ ଜଗାକୁ ମହଲ ବାହାରକୁ ନେବା ପାଇଁ ପଡ଼ିବ।
ହଁ, ଛାଡ଼ ମତେ। ହ୍ୟାଲୋ, ଏ ମାଉସୀ, ଏମିତି ଢିମା ଢିମା ଆଖିରେ ଅନେଇଛୁ କ'ଣ? ତୁ ପୁରା ମାଲିକାଣୀ। ଏଟା ମନା କରୁନୁ ଏମାନଙ୍କୁ, କହ ଛାଡ଼ିବେ ମତେ। ଆରେ ବୁଢୀ ମାଉସୀ, ଏ ମାଉସୀ ଲୋ, ଏ ଛାଡ଼, ଛାଡ଼ ମତେ, ଏ ମାଉ ଯିବାର ନାହିଁ ତ ଆମର ଆଉ। ନା ନାଇଁ, ଛାଡ଼ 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 ମତେ, ମୁଁ ଯିବି ନାହିଁ, ଆମେ ଯିବ ନାହିଁ ନା।
ଏ ଚମତ୍କାର ହେଲା କେମିତି? କିଛି ନା କିଛି ତ ନିଶ୍ଚୟ ହେଇଛି। ମତେ ମହଲ ଭିତରକୁ ଯାଇକିରି ପତା ଲଗେଇବାକୁ ପଡ଼ିବ।
ଏଇ ସିକ୍ୟୁରିଟି, ଯିବ ନାହିଁ ବା, ଯିବି ନାହିଁ ତ। ଏ ଛାଡ଼ ରେ ବଗିଆ, ଛାଡ଼, ଯିବି ନାହିଁ ବାହାରକୁ। ତା ମା ମରୁ ଏ ର। ଆରେ ବଗିଆ, ଆବେ ତେମେ ଦିଟାଙ୍କୁ କହୁଛ ବେ, ଆମ ସାଙ୍ଗରେ ଯାହା କିଛି ବି କରିବ ନା, ମାନେ ଟିକେ ଇଜ୍ଜତ ଦେଇ କରିବ ହେଲା। ଆମେ କହୁ ଏରା ଗେରା ନଥୁ ଖେରା ଲୋକ ନୁହଁ ମ। କ'ଣ ଏରେ କ'ଣ ଇ ଢିମା ଢିମା ଆଖିରେ ଅନେଇଛୁ କ'ଣ ମେତେ? ହାଁ, ଶୁଣ, ତମ ଦିଟାଙ୍କୁ କହୁଛୁ ଆମେ, ଦିନ ଆସିବ ନା ଏଇ ମହଲର ମାଲିକ ହେଇକି ଦେଖେଇବ ଆମେ। ଆଉ ସେଇଦିନ ତମେ କ'ଣ କରିବ? ମାଲିକେ ମାଲିକେ ଏମିତି ସଲାମ ଠୁଙ୍କିବ, ବୁଝିଲ?
ଏଟା ମେଣ୍ଟାଲିଆଟାରେ।
ହସ ତ ମୁହଁ। ଏଇ ଏଇ, ହସିକି ଯାଉଛ କୁଆଡ଼େ ବେ? ଏଇ ଶୁଣ, ରହ ଟିକେ ବେ, ତା ମା ମୋର। ଏଇ ଏ ଯା ମ ମଣି, ଦେଖେଇ ହଉଛ। ଶୁଣ, ତୋର ସେ ଯୋଉ ସିଂହ ସାର୍କୁ କହିଦବୁ ହେଲା, ସିଏ ମତେ ମହଲରୁ ବାହାର କରିଛ, ଦୁନିଆରୁ ନୁହଁ। ଖେଳ ନାଗିଛ ଆଉ। ଆଜ୍ଞା ମତେ ମାରିବୁ? ଏଇ ରେ, ଏଇ ଏଇ ଏଇ, ଏ ସିକ୍ୟୁରିଟି, ଏ ସିକ୍ୟୁରିଟି ଗାର୍ଡ, ଏ ଖୋଲ ବେ, ଏଇ ଏରେ ବଗିଆ ଖୋଲ। ରାଧିକା ମ୍ୟାଡାମ, ଶୁଭା ହଉଥବ, ଶୁଭା ହଉଛି ଯଦି ଶୁଣ, ତେମେ ଆମକୁ ନିଜଠୁ ଯେତେ ଦୂରକୁ କରିବ କର, କିନ୍ତୁ ଆମେ ନା ତେମକୁ ଛାଡ଼ିକି କୁଆଡ଼େ ବି ଯିବ ନାହିଁ, ସତ, କୁଆଡ଼େ ବି ଯିବ ନାହିଁ। ହଁ।
ମୁଁ ଇଏ କ'ଣ ଦେଖିକି ଆସିଲି, ତମମାନେ ଜଗାକୁ ମହଲରୁ ବାହାର କରିଦେଇଛ। ଏମିତି ହଠାତ୍ କ'ଣ ହେଲା ଯେ ଏଭଳିଆ ପଦକ୍ଷେପ ନେବାକୁ ପଡ଼ିଲା?
ଜଗା ରାଧିକା ସାଙ୍ଗରେ ଅଭଦ୍ରାମି କରିବା ପାଇଁ ଚେଷ୍ଟା କରୁଥିଲା। ଖାଲି ସେତିକି ନୁହେଁ ବଡ଼ମା, ସେ ଦିଅର ବାବୁଙ୍କ ଉପରେ ହାତ ବି ଉଠେଇଲା। ସେଇଥିପାଇଁ ଦିଅର ବାବୁ ଆଉ ରାଧିକା ଜଗାକୁ ଏ ମହଲରୁ ବାହାର କରିଦେଲେ।
ରୋଗୀ ଚାହୁଁଥିଲା ଯାହା, ବୈଦ୍ୟ କହିଲା ତାହା। ମୁଁ ଇଆଡ଼େ ସବୁତକ ପ୍ରମାଣ ନଷ୍ଟ କରିଦେଇଛି, ଆଉ ଜଗା ଯିଏ ମୋ ପାଇଁ ଗୋଟେ ମସ୍ତ ବଡ଼ ବିପଦ ପାଲଟି ଯାଇଥିଲା, ତାକୁ ବି ଏବେ ମହଲରୁ ହଟେଇ ଦିଆଗଲା। ଭଲ କଲ, ବହୁତ ଭଲ କଲ। ସେ ଛତରା ବଜାରୀ ଲୋଫରକୁ ଆଗରୁ ଏ ମହଲରୁ ବାହାର କରିବାର ଥିଲା।
ଦେଖୁ ଦେଖୁ ଏସବୁ କ'ଣ ହେଇଗଲା। ଜଗାକୁ ଆମକୁ ଏ ମହଲରୁ ବାହାର କରିବାକୁ ପଡ଼ିବ, ସତରେ ଏକଥା ମୁଁ କେବେ ବି ଭାବିନଥିଲି। ମୁଁ ମାନୁଛି ଯେ ଜଗା ରାଧିକାକୁ ବହୁତ ପସନ୍ଦ କରେ, କିନ୍ତୁ ସେ ଏତେ ତଳକୁ ଖସିଯିବ ବୋଲି
ସତରେ ବାବା, ମୁଁ କେବେ ଭାବିନଥିଲି। ଜଗା ମୋର ଗୋଟେ ଭଲ ସାଙ୍ଗ ପରି ମତେ ସାହାରା ଦେଇଥିଲା। ଯେତେବେଳେ ମୁଁ ଶାସ୍ତ୍ରୀଙ୍କଠୁ ଦୂରରେ ଥିଲି, ମୋ ଜୀବନରେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଥିଲି, ସେତେବେଳେ ଏଇ ଜଗା ମୋ ସାଙ୍ଗରେ ଠିଆ ହେଇଥିଲା, ମୋ ଖିଆଲ ରଖିଥିଲା। ସେ କେବେ ହେଲେ ମୋ ସାଙ୍ଗରେ ଭୁଲ ବ୍ୟବହାର କରିନଥିଲା, ମୋ ସାଙ୍ଗରେ କୌଣସି ପ୍ରକାର ଅଭଦ୍ରାମି ବି କରିନଥିଲା। ସବୁବେଳେ ତା ସୀମା ଭିତରେ ରହିଥିଲା, ତା ସୀମା ଟପିବାକୁ କେବେ ଚେଷ୍ଟା ବି କରିନଥିଲା। ହେଲେ ହଠାତ୍ ଏମିତି ତାର କଣ ହେଇଗଲା? ମୁଁ କେବେ ଭାବିନଥିଲି ଯେ ତା ସାଙ୍ଗରେ ମତେ ଏଇଭଳିଆ ବ୍ୟବହାର କରିବାକୁ ପଡିବ। ଯିଏ ମତେ ମୋ ଦୁର୍ଦିନରେ ଏତେ ସାହାଯ୍ୟ କରିଥିଲା, ତା ବଦଳରେ ତାକୁ ମୁଁ ମୋ ଜୀବନରୁ ଏଇଭଳିଆ ଦୂରେଇ ଦେବି, ସେ କଥା ମୁଁ କେବେ ବି ଭାବିନଥିଲି।